କଲେଜ ଛାତ୍ରୀଙ୍କୁ କମେଣ୍ଟ କରୁଥିଲେ ଆଉ ଶେଷରେ ଛେଚା ଖାଇଲେ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ଚଣ୍ଡେଶ୍ୱର ଛକଠାରେ। କଲେଜରୁ ଫେରୁଥିବା ଛାତ୍ରୀଙ୍କୁ ଏକ ବାଇକ୍ ଯୋଗେ ଦୁଇ ଯୁବକ ସେଠାରେ ପହଞ୍ଚି କଲେଜ ଛାତ୍ରୀମାନଙ୍କୁ ପ୍ରେମ ନିବେଦନ କରିବା ସହିତ ଫୋନ୍ ନମ୍ବର ମାଗିଥିଲେ, ଯାହାକି ଏହି ରୋଡ୍ ରୋମିଓଙ୍କୁ ମହଙ୍ଗା ପଡ଼ିଥିଲା। ରାସ୍ତାରେ ଚଳପ୍ରଚଳ କରୁଥିବା କିଛି ଲୋକ ସେଠାରେ ପହଞ୍ଚି କଲେଜ ଛାତ୍ରୀଙ୍କୁ ପଚରାଉଚରା କରିବା ପରେ ଦୁଇ ରୋଡ୍ ରୋମିଓଙ୍କୁ ସ୍ଥାନୀୟ ଲୋକ ବୁହାଏ ଉତ୍ତମ ମଧ୍ୟ ଦେଇଥିଲେ। ଦୁହେଁ ନିଜ ଭୁଲ ମାନିବା ପରେ କ୍ଷମା ପ୍ରାର୍ଥନା କରିଥିଲେ। ପରେ ଖବର ପାଇ ଟାଙ୍ଗୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇ ରୋମିଓଙ୍କୁ ଥାନାକୁ ଆଣି ତଦନ୍ତ ଆରମ୍ଭ କରିଛି। ମିଳିଥିବା ସୂଚନା ଅନୁସାରେ ଏହି ରୋଡ୍ ରୋମିଓ ଦୁହେଁ ଖୋର୍ଦ୍ଧା ଜିଲ୍ଲା ବାଣପୁର ଥାନା ଅଞ୍ଚଳର ଶୁଭ ମହାପାତ୍ର ଓ ପ୍ରଶାନ୍ତ ନାୟକ। ଛାତ୍ରୀଙ୍କ ଅଭିଯୋଗ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଟାଙ୍ଗୀ ଥାନା ଅଧିକାରୀ ଦିଗ୍ବିଜୟ ବିଶ୍ୱାଳ ସୂଚନା ଦେଇଛନ୍ତି।